ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel. Happy Kartik Purnima. ଆଉ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ସେଥିପାଇଁ ମୁଁ ରେଡ଼ି ମଧ୍ୟ ହେଇଯାଇଛି। ଆଜି ମୁଁ ଯିବି କେଦାର ଗୌରୀ ମନ୍ଦିର, ଆଉ ଯାହାକି ଆମ ଶାଶୁ ମା ତ ଆସିଛନ୍ତି ବ୍ରହ୍ମପୁରରୁ, ଆଉ ତାଙ୍କେ ତ ବ୍ରତ ପୂଜା କରୁଛନ୍ତି। ମୁଁ ଆପଣମାନଙ୍କୁ ଫାଷ୍ଟ ବ୍ଲଗ୍ରେ ଜଣେଇଥିଲି ଗତ ବର୍ଷ, ଆଉ ମୁଁ ବହୁତ ବି ମିସ୍ କରିବାର ଯେ ମା ଏମିତି କରୁଛି, ମୁଁ ସେସବୁରେ ମାନେ ପାର୍ଟିସିପେଣ୍ଟ ନେଇପାରୁନଥିଲି। ତ ଫାଇନାଲି ଏ ବର୍ଷ ସେ ସୁଯୋଗଟା ମିଳିଛି ମୋତେ, ଆଉ ମୁଁ ମାଆର ମୋର ବାହାରିଛି ଆଜି ମନ୍ଦିର ଯିବା ପାଇଁ। ଆପଣମାନଙ୍କ କଥା ମଧ୍ୟ ମୁଁ ସେଇଠି ଶୁଣେଇବି। ଆଉ ହବି ବି ଯାଇଥିଲେ ବୋଇତ ଭସାଣିରେ, ସେ ବହୁତ ଏନ୍ଜୟ କରିକି, ବହୁତ ଡ୍ୟାନ୍ସ କରିକି, ପୁରା ମସ୍ତ କରିକି ଆସିଥିଲା ସବୁ। ଆଉ ସେ ସବୁ ବ୍ଲଗ୍ ଯଦି ଆପଣମାନେ ଦେଖିନାହାନ୍ତି ତ ଯାଇକି ଦେଖିନିଅନ୍ତୁ, ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ତ ଫାଇନାଲି ମୁଁ ଏବେ ବାହାରୁଛି, ଲେଟ୍ ହେଇଯାଉଛି, ମନ୍ଦିର ଗହଳି ହେଇଯିବ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ, ତ ସେଥିପାଇଁ ଏବେ ଯିବି ବ୍ରତ ପୂଜା କରିବା ପାଇଁ। ଆଉ ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ, ମୁଁ ଦେଖେଇବି ଆଉ ଆମେ ମନ୍ଦିରରେ କେମିତି ବ୍ରତ ପୂଜା କରୁଛୁ ହେଲା। ତ ଚାଲନ୍ତୁ ଏବେ ଯିବା। ତ ସାଙ୍ଗମାନେ, ପଳେଇ ଆସିଲି ମୁଁ ଶିବ ମନ୍ଦିର। ଏଇଟା ହଉଛି କେଦାରନାଥ ମନ୍ଦିର, ଦେଖନ୍ତୁ ଲେଖା ହେଇଛି। ଆଉ ବାହାରେ ଛିଡା ହେଇଯାଇଛି, ଭିତରକୁ ଗଲା ପରେ ଆପଣମାନଙ୍କୁ ପୁରା ଦେଖେଇବି ମନ୍ଦିରଟା କେମିତି ଅଛି। ତ ଆସନ୍ତୁ ଭିତରକୁ ଯିବା ଏବେ। ପୁରା କେଦାରନାଥ ଭଳିଆ ଲାଗୁଛି ନା ଆଗଟା? ଏଇଟା ନନ୍ଦୀଟା ବଢିଆ ଅଛି, ଦେଖନ୍ତୁ ଏଠି। ଏଠି ଘଣ୍ଟି ବି ତିନିଟା ଅଛି, ଦେଖ କେତେ ବଢିଆ, କେତେ ବଡ ବଡ ଘଣ୍ଟି ସବୁ। ସାଙ୍ଗମାନେ, ଏ ମନ୍ଦିରର ଲୋକେସନଟା ହଉଛି ଗେଟ୍ ବଜାର, ମାନେ ଖଡଗପୁର ଗେଟ୍ ବଜାର ହେଲା। ତ ଦେଖନ୍ତୁ ଏମିତି ରହିଛି କିଛି କେଦାରନାଥ ମନ୍ଦିରଟା। ତ ଆପଣମାନଙ୍କୁ ଏବେ ଭିତରକୁ ଯାଇ ଭିତର ପୁରା ଦେଖଉଛି ମନ୍ଦିରଟା କେମିତି ଅଛି ହେଲା। ଖରାଟା ପଡୁଛି ତ ଆଖିଟା ମୋର ଟିକେ ଡିମ୍ ହେଇଯାଉଛି। ଆଉ ସାଙ୍ଗମାନେ, ପୂଜା ଚାଲିଛି ଏବେ, ଆଉ ମା ପୂଜା କରୁଛନ୍ତି, ମୁଁ ବଢଉଛି ଗୋଟେ ଗୋଟେ। ଆଉ ମନ୍ଦିରଟା ଯାହା ହଉ ଖାଲି ଅଛି, ଆମକୁ ବହୁତ ଭଲ ଲାଗୁଛି ପୂଜା କରିବାକୁ, ଖୁସି ଲାଗୁଛି, ଶାନ୍ତିରେ ଟିକେ ପୂଜା କରୁ ଆଉ ହେଲା। ଆପଣମାନେ ଦେଖନ୍ତୁ ଏମିତି ମୁଁ କେମିତି ପୂଜା କରୁଛି ହେଲା। ଆଉ କଥାଟା ଶୁଣିଏ, ସ୍କିପ୍ କରିଏନି କଥାଟା ହେଲା ନା, କଥାଟା ଶୁଣିଲେ ବହୁତ ଭଲ। ମା ନା ସବୁ ଯାକ ପ୍ରସାଦ ମୁଁ ବାହାର କରିଦେଲି, ଆଉ ମା ଗୋଟେ ଗୋଟେ କରି ସବୁ ଛଡ଼ଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ପ୍ରସାଦରେ ଏମିତି କଞ୍ଚା ଫଳମୂଳ ହିଁ ଛଡ଼େଇ ଦେଉଛୁ। ଆଉ ମନ୍ଦିରରେ ପୂଜା କଲେ ଆପଣମାନେ ଭଲରେ କରିପାରିବେ, ମାନେ ପିଠା, କାକରା, କ୍ଷୀରି ଏସବୁ ନ ହେଇକି ନର୍ମାଲ ପୂଜା ବି କରିପାରିବେ। ଆଉ ଆମ ଘରେ ସେମିତିଆ ପୂଜା ହେଉଛି, ପିଠା, କ୍ଷୀରି, କାକରା ଏସବୁ ରହିକି, ବଟ୍ ବାହାରେ ରହୁଛୁ ଖଡ଼ଗପୁରରେ, ତ ସେଥିପାଇଁ ନିଜ ଘର ନାହିଁ, ତ ସେଥିପାଇଁ ଆମେ ମନ୍ଦିରରେ ପ୍ରୋଗ୍ରାମ କରିଥିଲୁ ପୂଜା କରିବା ପାଇଁ। ଆଉ ମା ନା କେତେ ବଢ଼ିଆ ସଜେଇ ପୂଜା କରୁଛନ୍ତି। ଆଉ ଆମର ବ୍ରତ ଗୁଡ଼ିକ ଦେଖନ୍ତୁ କେମିତି ଲିଙ୍ଗ ପାଖରେ ରଖା ହେଇଛି, ବହୁତ ସୁନ୍ଦରରେ ପୂଜା ହେଉଛି। ଆଉ ଏବେ ମୁଁ କଥାଟା କହିବି। ସାଙ୍ଗମାନେ, ପୂଜା ସାରିଲୁ, ମା ସବୁ ଛଡ଼ାଛଡ଼ି କରିଦେଲେ। ଆଉ ଏବେ ଦେଖନ୍ତୁ ମୁଁ ପୁସ୍ତକ ପଢ଼ିବି କଥାଣି ଯାହାକି, ଆଉ ବହିର ନାଁ ହେଉଛି ବ୍ରତାବଳୀ ହେଲା। ସହିତ ପୁତ୍ରମାନେ ବନବାସ କଲେ, ବହୁ ଦୁଃଖ ପାଇଲେ। ଏହି ଶୁଣି ନିମନ୍ତେ ମୁନି କହିଲେ, ଏବେ ତୁମ୍ଭେ କେଦାର ବ୍ରତ କର। ଏହା ଶୁଣି କୁନ୍ତୀ କହିଲେ, ଏ କେଦାର କେଉଁ ଯୁଗ କାଳେ କିଏ କରିଥିଲେ, କି ରୂପେ ସେ ବ୍ରତ କରି ଏହାକୁ? ଏହା ଶୁଣି ନିମନ୍ତେ ଋଷି କହିଲେ, ଏବେ ଶୁଣିବା ହୁଅନ୍ତୁ। ପୂର୍ବ କାଳରେ ସତ୍ୟ ଯୁଗେ ଏ ବ୍ରତ ସ୍ୱର୍ଗର ଅପସରୀମାନେ କରୁଥିଲେ। ଏବେ ତୁମ୍ଭେ ଏ ବ୍ରତ କର। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ବ୍ରତ କରିବ। ଚାଉଳ ମିଳେ, 10ଟି ଗାଁ ବୁଲି ବୁଲି ସେହି ମାଣେ ଚାଉଳ ମିଳେ। ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ଦୁଇ ଝିଅ ଯୋଡ଼ି କରି ଛିଣ୍ଡା କନା ଗଣ୍ଠି ପକାଇ ପିନ୍ଧନ୍ତି। ଅତି କଷ୍ଟରେ ଦିନ କଟାନ୍ତି। ବନସ୍ତକୁ ଘଷି ଗୋଟାଇବାକୁ ଯାଇଥାନ୍ତି।
ଏକ ଦିନରେ ଘଷି ଗୋଟାଇବାକୁ ଦୁହେଁ ବନସ୍ତକୁ ଯାଇଥିଲେ। ଘଷି ଗୋଟାଇ କୁଣ୍ଢେଇ ପୂରାଇଲେ। ସେହିଦିନ କାର୍ତ୍ତିକ ପୂର୍ଣ୍ଣିମା ତିଥି ସୋମବାର ହୋଇଥିଲା। ସ୍ୱର୍ଗରୁ ଦେବକନ୍ୟାମାନେ ସମସ୍ତେ କେଦାରନାଥ ବ୍ରତ କଥାନ ସମ୍ପୂର୍ଣ୍ଣ।
ସାଙ୍ଗମାନେ, ପୂଜା ସରିଲା ଆଉ ମୌସୁମୀ କେଦାର ଗୌରୀ କଥା ବହୁତ ବଢିଆ ପଡିଲା। ଆଉ ଏ ଲୋକେସନଟା ହଉଛି କେଦାରନାଥ ମନ୍ଦିର, ଗେଟ୍ ବଜାରରେ ଅଛି। ଓଡ଼ିଶାରେ ଯେମିତି ବ୍ରହ୍ମପୁରରେ ଆମର ଅଛି ନି ଗେଟ୍ ବଜାର ଛକ, ସେମିତି ଏଇଠି ବି ଖଡ଼ଗପୁରରେ ଅଛି ଗେଟ୍ ବଜାର। ଆଉ ଛକ ଉପରେ ଏକା କେଦାରନାଥ ମନ୍ଦିରଟା ଅଛି। ବହୁତ ବଢିଆ ଅଛି ମନ୍ଦିର ବାବା ଭୋଲେନାଥଙ୍କର, ଆଇକି ଦର୍ଶନ କରନ୍ତୁ। ତ ଚାଲନ୍ତୁ ଏବେ ଯିବା ସାଙ୍ଗମାନେ। ଆଉ ଘରେ ଏତେ ଗୁଡ଼ିକ କାମ ଅଛି, ମୌସୁମୀ ସବୁ ତୁଳସୀ ମାଙ୍କର ସବୁ ରୋଷେଇ ବାସ କରିବ, ସେ ସବୁ ଦେଖେଇବି ଆପଣମାନଙ୍କୁ। ତ ଚାଲ ବାହାରିବା।
ତ ସାଙ୍ଗମାନେ, ଆଉ ଆମେ ନା କେଦାରନାଥ ମନ୍ଦିର ଆସିଲା ବେଳକୁ ପୂଜା କରିକି ତ ବାଟରେ ଜଗନ୍ନାଥ ମନ୍ଦିର ମଧ୍ୟ ପଡ଼ିଯାଉଛି। ତ କାର୍ତ୍ତିକ ପୂର୍ଣ୍ଣମୀଟା ତ ଦର୍ଶନ କରିବାକୁ ତ ଭଲ ଲାଗିବ ନା। ତ ଆପଣମାନଙ୍କୁ ମଧ୍ୟ ମୁଁ ଦର୍ଶନ କରେଇବି କହିକି ନେଇକି ଆସିଲି। ଆଉ ଆପଣମାନେ ଲାଇକ୍ କରିଦିଅନ୍ତୁ। ଆଉ ଆଜି ନା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଜଗନ୍ନାଥ ମନ୍ଦିରରେ ପୁରା ଜୋରଦାର ଅନ୍ନ ଭୋଗ ପୁରା ପ୍ରସ୍ତୁତ ହଉଛି, ମାନେ ରନ୍ଧା ରନ୍ଧି ଚାଲିଛି। ତ ଏପଟେ ଦେଖନ୍ତୁ, ପୁରା ଟେଣ୍ଟ ବନ୍ଧା ହେଇଛି ଆଉ ସେପଟେ କୁକିଂ ହଉଛି। ଆଉ ଆମେ ଦିନରେ ବି ଆସୁ କହିକି ମାନେ ଭାବିଛୁ, ଦେଖିବା ସମୟ ଯଦି ହବ କହିଲେ ମୁଁ ଆସିବି ଆଉ ଆସିକି ଆପଣମାନଙ୍କୁ ଅନ୍ନ ଭୋଗଟା ଦେଖେଇବି ହେଲା ଏଇଠିରୁ। ଆଉ ଯଦି ନାଇଁ ଆସିପାରିଲିନି କହିଲେ ଗଲା ଆଉ ହେଲା। ତ ଚାଲନ୍ତୁ, ଆପଣମାନଙ୍କୁ ତ ମୁଁ ଦେଖେଇଦେଲି କେଦାର ଗୌରୀ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ପୁରା ଦର୍ଶନ କରେଇଦେଲି। ଆଉ ଭିଡ଼ିଓଟାକୁ ଲାଇକ୍ କରି ହେଲା ନା ଗୋଟେ ବି। ଆଉ ଏବେ ଚାଲନ୍ତୁ ଘରୁ ବାହାରିବା, ସମୟ ମଧ୍ୟ ହେଇଯାଉଛି। ସାଙ୍ଗମାନେ, ଆଉ ଆପଣମାନଙ୍କୁ ତ ଦେଖେଇଲି ଖଡ଼ଗପୁରର କାର୍ତ୍ତିକ ପୂର୍ଣ୍ଣିମା କେମିତି ସମସ୍ତେ ମନଉଛନ୍ତି। ଆଉ ହବି ମଧ୍ୟ ଫାଷ୍ଟ ବ୍ଲଗରେ ଛାଡ଼ିଛି, ସେଇଟା ଯାଇ ଦେଖି ନିଅନ୍ତୁ। ପୋଖରୀରେ ବହୁତ ବଢ଼ିଆ ତାଙ୍କେ କରିଥିଲେ। ଆଉ ମୁଁ ବି ସେଇଟାରେ ମାନେ ଦେଖି ବହୁତ ଖୁସି ହେଇଯାଇଥିଲି। ମୁଁ ତ ଯାଇନଥିଲି, ବହୁତ ଖୁସି ହେଇଯାଇଥିଲି ଦେଖିକି ବ୍ଲଗଟା। ଆଉ ସାଙ୍ଗମାନେ, ମୁଁ ନା ଏବେ ଲେଟ୍ ହେଲାଣି, ରୋଷେଇବାସ କରିବି।
ଆଉ ହବି ସବୁ ନେଇ ପଳେଇ ଆସିଛି ରାତିଠୁ ହିଁ। ଆଉ ଏବେ ଯିବି ବେଗାଳି ବେଗାଳି କରିବି। 9ଟା ହେଇଗଲାଣି। ମୁଁ 5ଟାରୁ ଯାଇଥିଲି ମନ୍ଦିରକୁ, ଘରକୁ ଆସିଲା ବେଳୁ 8:30। ତ କନାପଟା ଚେଞ୍ଜ କଲି, ପିଲାମାନଙ୍କ ପାଇଁ ଟିକେ ବ୍ରେକଫାଷ୍ଟ ବନେଇଲି, ତାଙ୍କେ ତ ଖାଇବ ନା, ତ ସେଥିପାଇଁ ଫଟାଫଟ ବନେଇଦେଲି। ତାପରେ ଆଉ ଥରେ ବ୍ଲଗ୍ଟା ଷ୍ଟାର୍ଟ କଲି। ଏବେ ଯିବି, କିଛି ରାନ୍ଧିବିନି, ନର୍ମାଲ ଆଗା ବନେଇବି ସାଙ୍ଗମାନେ। କ୍ଷୀରି ଟିକେ ବନେଇଦେବି ଆଉ ହ୍ୱାଇଟ୍ ରାଇସ୍, ଡାଲି, ଭଜା ଟିକେ, ପାପଡ଼ ଟିକେ ବନେଇଦେବି। ଆଉ ବନେଇଲା ବେଳୁ ତ ମୁଁ କଥା ହେଇପାରିବିନି ନା, ତ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି ମୁଁ, ହେଲା। ଆଉ ନର୍ମାଲ ତ ବନେଇବି, ରେସିପି କ'ଣ ଦେଖେଇବି, ହେଲା ନା। ବ୍ଲଗ୍ ବି ବଡ଼ ହେଇଯିବ। ତ ଇଭିନିଂରେ ପୂଜା ବି ଅଛି, ମାଆଙ୍କୁ ଉଯାପନା ବି କରିବାର ଅଛି। ତ ଆପଣମାନଙ୍କୁ ମୁଁ ଆଉ ଥରେ ଲଞ୍ଚ ବନେଇଲା ପରେ ସର୍ଭ କରି ମାଆଙ୍କୁ ଯେତେବେଳେ ଛଡ଼େଇବି, ସେତେବେଳେ ଆଉ ଥରେ ଦେଖେଇବି, ହେଲା। ସାଙ୍ଗମାନେ, ଆଉ ସବୁ ରୋଷେଇ ବାସେଇ କମ୍ପ୍ଲିଟ୍ ହେଲା। ଆଉ ଏବେ ଛଡ଼େଇବାର ସମୟ ମଧ୍ୟ ହେଇଗଲାଣି, ଗୋଟେ ଘଣ୍ଟା ହେଇଗଲାଣି। ଆଉ ମୁଁ ମନ୍ଦିର ଯାଇଥିଲି କହି ଏତିକି ଲେଟ୍ ହେଲା, ନହେଲେ ମୋର 12ଟା ଭିତରେ କମ୍ପ୍ଲିଟ୍ ହେଇଯାଇଥାନ୍ତା। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ବ୍ରତ ପୂଜା ଆଜି ଯାଇ କଲି ନା, ତ ମୋ ଶାଶୁ ମୋତେ ଦେଲା, ମୁଁ ପିନ୍ଧିଲି ଆଉ ମୋ ଶାଶୁ ମଧ୍ୟ ପିନ୍ଧିଲେ। ଆଉ ସବୁ ଏବେ ସରିଲା ରୋଷେଇ। ମୁଁ ଏବେ ମାଆଙ୍କୁ ଛଡ଼େଇବା ପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ମୁଁ କ'ଣ କ'ଣ ଆଇଟମ୍ ବନେଇଛି। ମୁଁ ତ କହିଦେଇଛି, ବଟ୍ ଦେଖେଇ ଦେଉଛି ଆଉ ହେଲା। ଅରୁଆ ଭାତ, ଆଉ ଆଜି ଉଷୁନା ଭାତ କରିନି ସାଙ୍ଗମାନେ। ଆଉ ମୁଁ ନା ଟିକେ ଆସ୍ତେ କଥା ହେଉଛି, କାହିଁ ଛେପ ଫେପ ପଡ଼ିଯିବ କହିକି। ଏଇଟା ରହିଲା ହରଡ଼ ଡାଲି। ଆଉ ମୁଁ ସବୁ ନା ସାଙ୍ଗମାନେ ବିନା ପିଆଜ ରସୁଣରେ ହିଁ କୁକିଂ କରୁଛି। ଅଲଡ଼ି ଆଳୁ ଭଜା କରିଦେଇଛି। ଆଉ ଗୁଗଲ ମୋ ସାଇଡ଼ରେ ରହିକି ତା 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 ହେଉଛି। ସାଙ୍ଗମାନେ, ମୋ ଗୁଗଲକୁ ଧରିକିନା ମୁଁ ଏକୁଟିଆ ବହୁତ ମାନେ ମୁସ୍କିଲରେ ରହୁଛି। ଆଉ ଦେଖନ୍ତୁ, ସୁଜି କାକରା ବନେଇ ଦେଇଛି। ଆଉ ଏପଟେ ରହିଲା କ୍ଷୀରି, କ୍ଷୀରି ମଧ୍ୟ ମୁଁ ବନେଇଛି। ଆଉ ଲାଷ୍ଟ ତ ଆଉ ମା କ୍ଷୀରି କାକରା ଖାଇକି ଆଗା ବିଦାୟ ନେବେ ନା ଘରରୁ, ସେଥିପାଇଁ କ୍ଷୀରି ବନେଇ ଦେଇଛି। କାକରା, ଅଲଡ଼ି ଆଳୁ ଭଜା ଆଉ ଡାଲି, ଭାତ, ପାପଡ଼। ପାପଡ଼ଟା ଦେଇଦିଅ। ଆଉ ପାପଡ଼ ସବୁ ଯାକ ସର୍ଭ କରିଦେଲି ସାଙ୍ଗମାନେ। ଏବେ ନେବି ତୁଳସୀ ଚଉରା ମୂଳରେ ଛଡ଼େଇ ଦେବି ମାଆଙ୍କୁ। ସାଙ୍ଗମାନେ, ଆଉ ଦେଖନ୍ତୁ, ମୋ ଚଉରା ମୂଳ ମୁଁ ଛଡ଼େଇ ଦେଲି ମାଆଙ୍କୁ। ଯାହା ହଉ, ମା ମୋତେ ଆଶୀର୍ବାଦ ଦିଅନ୍ତୁ, ଭଲରେ ଖାଆନ୍ତୁ ମା। ତ ସାଙ୍ଗମାନେ, ଆଉ ମୁଁ ନା ପ୍ରତ୍ୟେକ ବର୍ଷ ଭାବିଥାଉଛି ଯେ ମୁଁ ମାଆଙ୍କୁ ଖୁସି ଶ୍ରଦ୍ଧାରେ ବିଦାୟ କରି କହି, ହେଲେ ବି ଦୁଃଖ ଲାଗୁଛି, ଇମୋସନାଲ ଲାଗୁଛି ଯେ ବର୍ଷକୁ ଥରେ ଏତେ ସୁନ୍ଦର ପୂଜା କରୁଛି, ମା ବିଦାୟ ନେଲେ ବହୁତ ଦୁଃଖ ଲାଗୁଛି। ଆଉ ଛଡ଼େଇ ତ ଦେଲି, ଆଳତି କରିଲା ପରେ ମାଆଙ୍କୁ ଅନ୍ନ ଭୋଗ ଛଡ଼େଇ ମୁଁ ପଳେଇବି ଏଇଠୁ। ସାଙ୍ଗମାନେ, ଆଉ ମାଆଙ୍କୁ ଭୋଗ ଲଗେଇଦେଲି। ଆଉ ମୁଁ ବି ଏବେ ଯିବି ଆଉ ପିଲାମାନଙ୍କୁ ଟିକେ ଖାଇବାକୁ ଦେବି।
ସବୁ ଘର ଦ୍ୱାର ପୁରା ଛିନ୍ନ ଭିନ୍ନ କରିଦେଇଛି ପିଲାମାନେ ମୋର। ମୋ ଗୁଗଲ ତ ବେଶୀ ବିଜାର କରୁଛି। ଆଉ ଖାଇ କଲା ପରେ ଟିକେ ରେଷ୍ଟ ନେଇକି ଆପଣମାନଙ୍କୁ ଆଉ ଥରେ ଉଦଯାପନା ଦେଖେଇବି ଇଭିନିଂରେ, ହେଲା। ତ ସେଥିପାଇଁ ବ୍ଲଗ୍ରେ ବନେଇ ରୁହନ୍ତୁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଉ କେଦାରନାଥ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ବହୁତ ବଢ଼ିଆରେ ପୂଜା ହେଇକି ଆମେ ଦର୍ଶନ କରିକି ଆସିଲୁ, ଆପଣମାନଙ୍କୁ ବି ଦର୍ଶନ କରେଇଲୁ। ଆଉ ଆମର ଘରର ଅନ୍ନ ଭୋଗଟା ବି ମୌସୁମୀ ବହୁତ ବଢ଼ିଆ ରାନ୍ଧିଥିଲା ଆଉ ମାଆଙ୍କୁ ଛଡ଼େଇଲା। ବହୁତ ଶ୍ରଦ୍ଧାରେ ହେଲା ସବୁ କିଛି ଆଜିର ଦିନଟାରେ ପୂଜା ପାଠ। ଆଉ ମୋର ଟିକେ ପ୍ରୋବ୍ଲେମ ହେଇଗଲା ଏଡିଟିଂ ଲାଗି କହି ସାଙ୍ଗମାନେ, ଏଡିଟିଂ କରିବାକୁ ଆଉ ସମୟ ହଉନି, ଆହୁରି ସବୁ କାମ ଥାଉଛି, ଆଉ କ'ଣ କରିବା। କିଛି ଚିନ୍ତା କରନ, ବହୁତ ଜଲ୍ଦି ଆସିବ ଆପଣମାନଙ୍କ ପାଖକୁ ବ୍ଲଗଟି, ହେଲା। କିଛି ଟେନସନ୍ ନିଅନ, କାହିଁକି କହିଲେ ମୋ ଜିମ୍ମେଦାରୀ ରହିଛି ନା ଏଡିଟିଂ କରି ଯେତେ ଜଲ୍ଦି ହବ ଆପଣମାନଙ୍କ ପାଖକୁ ପହଞ୍ଚେଇବାକୁ। ଆପଣମାନଙ୍କର କାମ କ'ଣ ଅଛି? ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନେ। ସେୟାର କଲେ କ'ଣ ନୂଆ ଲୋକମାନେ ଆମ ସହିତ ଯୋଡ଼ି ପାରିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରୁନାହାନ୍ତି କଲେ କରନ୍ତୁ ସାଙ୍ଗମାନେ। ତ ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଜଲ୍ଦି ମିଶିବା ନେକ୍ସଟ ବ୍ଲଗରେ, ହେଲା। ବାଇ ବାଇ ସାଙ୍ଗମାନେ, ବାଇ ବାଇ। ବସିକି ଏବେ କାମ କରୁଛି ଆଗା ମୁଁ, ହେଲା।